ଭାରସାମ୍ଯ ହରାଇ ଓଲଟିଲା ଟ୍ରାକ୍ଟର, ଘଟଣାସ୍ଥଳରେ ଡ୍ରାଇଭରର ଗଲା ଜୀବନ। ଭାରସାମ୍ଯ ହରାଇ ଓଲଟିଲା ଟ୍ରାକ୍ଟର, ଘଟଣାସ୍ଥଳରେ ହିଁ ଡ୍ରାଇଭରଙ୍କ ଚାଲିଗଲା ଜୀବନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ବୋବେଇ ପଞ୍ଚାୟତର ବୈପାରିଦିହି ଗ୍ରାମରେ। ସୂଚନା ଅନୁଯାୟୀ, ମୃତକ ଜଣକ ହେଲେ ବୋରେଙ୍ଗା ଗ୍ରାମର ଗୋବିନ୍ଦ ଗଣ୍ଡ। ପ୍ରାୟ 3 ମାସ ହେଲା ଦାସପୁର ଡିଏନ୍କେ ଗ୍ରାମର ପ୍ରଦୀପ ବିଶ୍ୱାସଙ୍କ ଟ୍ରାକ୍ଟରରେ ଡ୍ରାଇଭର ଭାବେ କାର୍ଯ୍ୟ କରିଆସୁଥିଲେ। ଘଟଣା ଦିନ ସେ ଟ୍ରାକ୍ଟରରେ ମାଟି ନେଇ ଉଦୟପୁର ଗ୍ରାମକୁ ଯାଇଥିଲେ। ସେଠାରେ ଟ୍ରାକ୍ଟର ଖାଲି କରି ପ୍ରାୟ ଦିନ 8 ଘଣ୍ଟିକା ସମୟରେ ଘରକୁ ଫେରୁଥିବା ବେଳେ ବୈପାରିଦିହି ଓ ଦାସପୁର ଯିବା ରାସ୍ତା ନିକଟରେ ଭାରସାମ୍ଯ ହରାଇ ଟ୍ରାକ୍ଟରଟି ଜମି ତଳକୁ ଓଲଟି ପଡ଼ିଥିଲା। ଫଳରେ ଡ୍ରାଇଭରଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଖବର ପାଇ ଘଟଣାସ୍ଥଳରେ ରାଇଘର ପୋଲିସ ଏସ୍ଆଇ ବଟକୃଷ୍ଣ ରାଉତ ପହଞ୍ଚି କେସ୍ ନମ୍ବର 112/21ରେ ଏକ ମାମଲା ରୁଜୁ କରିବା ସହ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ସୂଚନା ପ୍ରକାରେ ବ୍ୟବଚ୍ଛେଦ ପରେ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ନବରଙ୍ଗପୁର ଜିଲ୍ଲାରୁ ରାଇଘର ବ୍ଲକ ପ୍ରତିନିଧି ଦିନେଶ ଗଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।